2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ତୃଣମୂଳ ସ୍ତରରୁ ଏକଜୁଟ ହେଉଛି ବିଜୁ ଜନତା ଦଳର ସଂଗଠନ। ଏହି କ୍ରମରେ ବସ୍ତା ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ କ୍ରମଶଃ ମଜବୁତ ହେବାରେ ଲାଗିଛି। ବାଲେଶ୍ୱରଠାରେ ଆୟୋଜିତ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ନବବର୍ଷ ବନ୍ଧୁ ମିଳନ ଉତ୍ସବରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳର ବରିଷ୍ଠ ବିଜେପି ନେତା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଡଗରା ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ନିଜର ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ସାଂସଦ ଶ୍ରୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରଞ୍ଜିତ କୁମାର ମହାପାତ୍ରଙ୍କ ସମେତ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଦଳରେ ଯୋଗଦେଇ ସମସ୍ତ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଶ୍ରୀ ଜେନା ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ବିଜେପି ଦଳ ଛାଡ଼ି ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି, ଯିଏ ବାଲିଆପାଳ ଜଣେ ବଡ଼ ଟାଣୁଆ ନେତା, ଡଗରାର ସରପଞ୍ଚ ଥିଲେ, ବିଭିନ୍ନ ପଦପଦବୀରେ ବିଗତ ଦିନରେ ଥିଲେ, ସିଏ ଆସି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନକୁ ବଢ଼ାଇବ ଏବଂ ତାଙ୍କ ସହିତ ମିଳିମିଶି ଆମେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହିସାବରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ନିଶ୍ଚିତ ଭାବରେ ଦଳୀୟ ସଂଗଠନ ମଜବୁତ ହେଇଛି।
ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ତଥା ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ନିଜକୁ ସାମିଲ ହେବାର ଲକ୍ଷ୍ୟ ନେଇ ବିଜେଡିରେ ସେମାନଙ୍କର ଯୋଗଦାନ ବସ୍ତା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ଆହୁରି ସଶକ୍ତ ଏବଂ ସଂଗଠିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ସୁଦୃଢ଼ କରିବ ବୋଲି ଶ୍ରୀମତୀ ଜେନା ମତବ୍ୟକ୍ତ କରିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, ଦେବ କୁମାର ଦେ, ଜିଲ୍ଲା ସାଧାରଣ ସମ୍ପାଦକ ଚକ୍ରଧର ଗିରି, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ମୁଁ ବିଜେପିରେ ଥିଲି। ବିଜେପିରେ ମଧ୍ୟ ମଣ୍ଡଳ ପ୍ରଭାରୀ ଥିଲି କାଳିପଦା ମଣ୍ଡଳର। ସେଥିରୁ ରିଜାଇନ୍ ଦେଇ ଆଜି ବିଜୁ ଜନତା ଦଳରେ ମିଶିଛି। ବିଜେଡ଼ିରେ ଥିଲି, ବିଜେଡ଼ିରେ ଏଠି ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି ଏବଂ ଦଳର ସେକ୍ରେଟାରୀ ମଧ୍ୟ ଥିଲି। କିନ୍ତୁ କିଛି ନେତୃବୃନ୍ଦ ଝଗଡ଼ା ହେବା ହେତୁ ଦଳ ଛାଡ଼ି ଦେଇକି ବିଜେପିରେ ଥିଲି। ଆଜି ଆମର ରାଜନୀତି ଗୁରୁ ଅଶ୍ୱିନୀ ବାବୁଙ୍କ ପ୍ରେରଣା ଏବଂ ପୂର୍ବତନ ଏମ୍ପିଙ୍କ ବିକାଶମୂଳକ କାର୍ଯ୍ୟ ଦେଖି ଏ ବିଜୁ ଜନତା ଦଳରେ ଆସିଛି।
ଆଗାମୀ ଆଗକୁ ଅଛି ନିର୍ବାଚନ, ଏ ନେଇକି କିଭଳି ଭାବେ ଆପଣ କାମ କରିବେ?
ଯେମିତି ଦଳର ଆଗରୁ କାର୍ଯ୍ୟ କରୁଥିଲି ବିଜୁ ଜନତା ଦଳରେ, ସେମିତି ଏବେ ବି ମଧ୍ୟ କାର୍ଯ୍ୟ କରିବି।